ସଂସାର କେ ଗାବର ଏକା ଯେ ତୁଇ ଚୁନା କଲୁ। ଗୁଟେ ବଲି ମନକେ ଦେଇଥିଲି ତତେ ରେ ଧନ, ଏ କେତେ ଭଲ ପାଇସି ମୁଇଁ, ଏ ଛାତି ଚିରି ଦେଖେଇ ଦେମିନ। ତୁଇ ମୋର୍ ସାତ ପବନ, ତୁଇ ମୋର୍ ଆଖିର୍ ସ୍ପନ୍ଦନ, ତୁଇ ମୋର୍ ସାତ ପବନ, ତୁଇ ମୋର୍ ଆଖିର୍ ସ୍ପନ୍ଦନ, ଫିର୍ ଭି ଏ ବଦଲି ନେଇ ଗଲୁ ଗୋ। हम तुमसे मोहब्बत करेंगे, दिन रात सनम रोते, हम तुमसे मोहब्बत करेंगे, दिन रात सनम रोते हैं। ହେଲା କାଁ ଟିକେ ପଚରା ତ।
କାଁ ବୋଇଲ?
ହେଲା।
ଇଟା ହେଲା। ମୁଇଁ ଯେନ୍ଟା ପଚାରୁଛେ ସେଟା ଉତ୍ତର ଦିଅ।
ବୁଆ, ନେଇ ହେବାର ନେଇ ବୋଲତ, ଆମେ ଯେ ହଉଛେ ବୋଲି ଇଆଡ଼େ କୁଟୁ।
ଓଏ, ହେଉଛେ ବୋଲି କୁଟୁଛୁ।
ଇଆଡ଼େ କୁଟୁଛୁ ନ।
ବାବୁ।
ଯେନ୍ଟା କହୁଛେ ସେଟା କହ।
ମତେ ତ କେତେ ଛୁଆ ଜନ୍ମ କରିଥିଲ ବୋଲୁଛ।
ହଏ।
ତୁମେ କେତେଟା ଛୁଆ ଜନ୍ମ କରିଥିଲ? ସେ ଛୁଆ ନା କାନା? ଛୁଆ କେନ ଅଛେ, କାମ କାମ କରି କରି ଖାଉଛେ ବୋଲୁଛ।
ଆରେ ମନୁଷ ମାନେ ଛୁଆ ଜନମ କରବେ?
ନାଇଁ।
ଶୁଣ ପ୍ରେମମୟୀ ସଙ୍ଗାତ, ଆଗୋ ଯା ହରିବଂଶେ ଲେଖା ଅଛି ତ। ଶୁଣ ପ୍ରେମମୟୀ ସଙ୍ଗାତ, ଯା ହରିବଂଶେ ଲେଖା ଅଛି ତ। ଶୁଣ ପ୍ରେମମୟୀ ସଙ୍ଗାତ, ଆଗୋ ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, ମଧୁଲି ସ୍ୱାଣୀ ଗାର୍ଗବ ମହାମୁନି, ଆଗୋ କୃଷ୍ଣ ବୋଲି ମୋର ନାମ ଦେଲେ ତ। ଶୁଣ ପ୍ରେମମୟୀ ସଙ୍ଗାତ। ଛୁଆ କେନ୍ତା କରି ଜନମ କରିଥିଲ ବୋଲୁଛନ୍। ଆଗୋ ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି। ତ୍ରେତୟା ଯୁଗର ଶୁଣ ଚତୁରୀ, ରାମ ଅବତାରେ ରାବଣ ମାରି, ସଦେ ଗଲି ସ୍ୱର୍ଗକୁ, ଦେବତାଏ ମନେ ରୋଷ ବହି ମତେ। ଆଗୋ ଦେବତାଏ ମନେ ରୋଷ ବହି ମତେ, ପଶିଣ ଦେଲେ ସଭାକୁ ରେ ସଜନୀ, ମୋ ବ୍ରହ୍ମ ହତ୍ୟା ଦୋଷକୁ। ସଖା, ମୁଇଁ ତ୍ରେତୟା ଯୁଗେ ରାମ ଅବତାର ନେଇକରି ମୁଇଁ ଦଶରଥ ଘରେ ଜନ୍ମ ହେଇଥିଲି।
ହଏ।
ପିତାଙ୍କର ସତ୍ୟ ରକ୍ଷା ପାଳବା ଲାଗି ମୁଇଁ 14 ବର୍ଷ ବନବାସ ଯାଇଥିଲି।
ହଁ।
ଯେତେବେଲେ ପିତାଙ୍କର ସତ୍ୟ ରକ୍ଷା ପାଳବା ଲାଗି ମୁଇଁ 14 ବର୍ଷ ବନବାସ ଗଲି, ମୋର୍ ସାଙ୍ଗେ ସୀତା ଲକ୍ଷ୍ମଣ ଯାଇଥିଲେ।
ହଏ।
ଯେତେବେଲେ ସୀତାକେ ଲକ୍ଷ୍ମଣକେ ଧରିକିରି ମୁଇଁ 14 ବର୍ଷ ବନବାସ ଘୋର ଜଙ୍ଗଲ ଭିତରେ କଟାଲି, ଲଙ୍କାଗଡ଼ ରାବଣ ଆସଲା, ମାୟା କରି କରି ଯୁଗୀ ବେଶରେ ମୋର୍ ସୀତାକେ ଲଙ୍କାଗଡ଼କେ ଚୁରେଇ ନେଇଗଲା।
ହଏ।
ଯେତେ।
ଲଙ୍କାଗଡ଼ କେ ନେଇଗଲା ମୋର ସୀତାକେ। ମୁଇଁ ଲଙ୍କାଗଡ଼ କେ ଗଲି, ରାବଣ କେ ମାରି କରି ମୁଇଁ ସଦେହ କରି ସ୍ୱର୍ଗପୁର କେ ପଲେଇ ଗଲି।
ଆଚ୍ଛା।
ଯେତେବେଳେ ସ୍ୱର୍ଗପୁର ପଲେଇ ଗଲି, ସ୍ୱର୍ଗପୁରେ ଦେବତା ମାନଙ୍କର ମିଟିଂ ଚାଲିଥାଏ, ସଭା ଚାଲିଥାଏ। ଯେତେବେଳେ ଦେବତା ମାନଙ୍କର ସଭା କେ ସ୍ୱାମୀ ଜିମି ବଇଲି ସଖା, ମତେ ଦେବତା ମାନେ ବଇଲେ, ରାମ ଅଟକ ଅଟକ ଥେବ ବଇଲେ। ମୁଇଁ କେବେ ଅଟକି ଥିଲେ କେନ ଜାଣତୁ? ବାବୁରେ, ତୁମେ ମୋର କାଁ ଭୁଲ କାମଟା ଦେଖ ଯାଏ ସଭାକେ ମତେ ସ୍ୱାମୀ ନି ଦେବାର ବଇଲେ। ଦେବତା ମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତମକୁ ତ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ, କେନ୍ତା କରି ଆମର ସଭା ଭିତରେ ତୁମେ ସମ୍ଭବ ବୋଇଲେ। ବ୍ରହ୍ମ ହତ୍ୟା ଦୋଷ ବୋଲେ ଆମେ କିଛି ନାଇଁ ଜାଣବାର ତେ।
ହଏ ହଏ।
କେବେ ହେଇଥିଲେ କାଣା ଜାଣବୁ କାଣା ବ୍ରହ୍ମ ଦୋଷ ବୋଲି କରି।
ମୁଇଁ ବୁଝିଲେ ପାରନି ବୋଲ।
ଦେବତା ମାନଙ୍କୁ ପଚରାଲି, ବାବୁରେ, ଏଇ ବ୍ରହ୍ମ ହତ୍ୟା ଦୋଷ ବୋଲେ କାଣା ବୋଲି ପଚରାଲି। ଦେବତା ମାନେ ମତେ ବୋଇଲେ, ନାଇଁ ପ୍ରଭୁ, ତୁମେ ତ ଲଙ୍କାଗଡ଼ ରାବଣ କେ ମାରିଛ, ସେ ହଉଛେ ବ୍ରାହ୍ମଣ ଜାତି, ସେଥିଲାଗି ତମକୁ ବ୍ରହ୍ମ ହତ୍ୟା ଦୋଷ ଲାଗିଛେ ବୋଇଲେ। ଦେବତା ମାନଙ୍କର କଥା ଶୁଣିକିରି ମୁଇଁ ଦେବତା ମାନଙ୍କୁ ବୋଇଲି, ଦେଖ ପିଲା, ମୁଇଁ ତ ଏକଲା ଯାଇକି ଲଙ୍କାଗଡ଼ କେ ରାବଣ କେ ମାରି ନାଇଁ ପାରିଥିତି। ଆଜ ସମସ୍ତେ ମତେ ସାହାଯ୍ୟ କଲ ବୋଲି କରି ସେତୁ ବନ୍ଧ ବାନ୍ଧିକରି ମୁଇଁ ଲଙ୍କାଗଡ଼ କେ ଯାଇକରି ମୋର ସୀତାକେ ମୁଇଁ ଉଦ୍ଧାର କରିପାରିଛେ ରାବଣ କେ ମାରି କରି। କିନ୍ତୁ ମତେ ଏକଲା କେ ପାପ ଲାଗବା, ତୁମକୁ କାହାକେ ପାପ ନାଇଁ ଲାଗେ କାଁ ବୋଇଲେ। ଦେବତା ମାନେ ମତେ ବୋଇଲେ, ପ୍ରଭୁ, ତୁମର ସାଙ୍ଗେ ଆମେ ଲଙ୍କାଗଡ଼ ଯାଇଥିଲୁ କାଏନୁ, ମୁଇଁ ଆମେ ରାବଣ କେ ଆର୍ ମାରିଛୁ କେ? ତୁମେ ଏକଲା ରାବଣ କେ ମାରିଛ, ତମକୁ ଏକଲା କେ ପାପ ଲାଗବା ବୋଇଲେ। ଯେ କାଦୋ ମାରସି ସେ ଗୋଡ଼ ଧୁଇସି, ତମକୁ ଏକଲା କେ ପାପ ଲାଗବା ବୋଇଲେ। ସେନ ଆମେ ଦେବତା ମାନଙ୍କର କଥା ଶୁଣିକିରି ମୁଇଁ ପ୍ରଚଣ୍ଡ ରାଗ ହେଇଗଲି। ଆଗୋ ଦେବବାଣୀ ଶୁଣି କ୍ରୋଧେ ହଇଲି ପ୍ରଚଣ୍ଡ ରାଗେ ସଦା ବୁଆଇଲି। ଦେବବାଣୀ ଶୁଣି କ୍ରୋଧେ ହଇଲି ପ୍ରଚଣ୍ଡ ରାଗେ ସଦା ବୁଆଇଲି। ସେ ଦୁ ଜନ୍ମିଲା ଅସୁର, ଆଜ୍ଞା ଦେଲି ଯାଅ ମଥୁରାପୁରରେ କଂସ ନାମେ ରହୁ ତୋର।
ଆଚ୍ଛା।
ଦେବତାକୁ ଏ ଶାସ୍ତି ଦିଅ ରେ କୁମର। ଯେତେବେଳେ ଦେବତା ମାନଙ୍କର କଥା ଶୁଣିକି ମୁଇଁ ପ୍ରଚଣ୍ଡ ରାଗ ହେଇଗଲି ସଖା, ମୋର ଦିଏ ଝାଲ ଦେଇଦେଲା। ଯେତେବେଳେ ମୋର ଦିଏ ଝାଲ ଦେଇଦେଲା, ସେ କପାଲର ଝାଲକେ ପୁଛି କରି ତଲେ ପକେଇଦେଲି। ଯେତେବେଳେ କପାଲର ଝାଲକେ ପୁଛି କରି ତଲେ ପକେଇଦେଲି, ସେ ଝାଲରେ ଅସୁରଟେ ଜାତ ହେଇଗଲା, ଜନ୍ମ ହେଇଗଲା। ସେ ଅସୁର ମତେ କହିଲା, ପ୍ରଭୁ, ତୁମେ ମତେ ଜନ୍ମ କଲ, ମୁଇଁ କେନେ ରହେମି, କାଁ କାମ କରି କରି ଖାଇମି ବଏଲା। ସେ ଅସୁର କେ ମୁଇଁ ବଏଲି, ଯା, ମୁଇଁ ତୋର ନା କଂସ ଦଉଛେ, ମତେ ଯେନ୍ତା ଦେବତା ମାନେ ଶାସ୍ତି ଦେଇଛନ୍, ତୁଇ ଗଲେ ମଥୁରା ପୁଣ୍ୟ ରହେବୁ ଯା, ଆର୍ ତୁଇ ଗଲେ ଦେବତା ମାନଙ୍କୁ ଶାସ୍ତି ଦେବୁ। ଆର୍ ତୋର ମରବାର ଟାଇମ କେ ବଡ ଭାରି ଧନୁଯାତ୍ରାଟେ କରବୁ, ଆର୍ ଗପୁର କେ ଅକ୍ରୁର ହାତେ କହି ପଠାବୁ। ମୁଇଁ ଜନସାର ମତେ ଦେଖିକିରି ତୁଇ ସିଂହାସନ ହୁରୁଦ ଫାଟିକିରି ମରବୁ ବୋଲି ମୁଇଁ କଂସକେ ଅଭିଶାପ ଦେଇଥିଲି।
ଆଚ୍ଛା।
ଆଗ ମଙ୍ଗୁ ଜାତ ହଇଲା ଅସୁର କଂସ ନାମେ ରହିଲା ମଥୁରାପୁର। ମଙ୍ଗୁ ଜାତ ହଇଲା ଅସୁର କଂସ ନାମେ ରହିଲା ମଥୁରାପୁର। ଅବଶ୍ୟ ଧନୁଯାତ୍ରାର ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। ଆଗ ମତେ ତୁ ଦେଖନ୍ତେ ନିଶ୍ଚେ ନାଶ ଯିବୁ। କହିଥିଲି ସେଟା ବରରେ ସଜନୀ, ଲେଖେ ଅତୁଲ୍ୟ କୁମାର। ହେଲା କେନ୍ ଟିକେ ପଚରା।
ହେଲା।
ହେଲା ଗୋ, ହେଲା।
ହେଲା ବୋଲେ ଜୋସ୍ ମୋର ମାଇ ଘର କେନ୍ ଦେବ ଯ।
ନା ଗୋ ବାବୁ।
କାଁ ହେଲା?
ଯିବାଟା ତ ଯିମି ବୋଲେ ମତେ କାଣା ଦବ?
ଇ ଗୋଟେ କଥା କହିଥିଲେ କେତେ ଦୂର ଯାଇ ସାରତେ ନ।
ସିଆଡୁ ଫିରି ସାରତେ ନ।
ମାଇ ଘର କି ଧରିକିରି ମୋର ଫେରି ସାରତେ ନ। ତୁମେ ଯେନ୍ଟା ବୋଲବ ମୁଇଁ ସେଟା ଦେମି।
ମୁଇଁ ଯେନ୍ଟା ବୋଲି ସେଟା ଦେବ?
ହେଟା ଦେମୁ, ହେଟା ଦେମୁ।
ବୋଲେ ହେଟା ଛାଡ଼ି ସବୁ ଦେବ?
ତୁମେ ଯେନ୍ଟା ବୋଲବ ମୁଇଁ ସେଟା ଦେମି।
ଯେନ୍ଟା ଦେବ ତ?
ହଁ।
ମତେ ନାଇଁ ଠକ।
ନାଇଁ ଠକେ ଗୋ।
ଆହା ମୋର ରସିଆ ପିଲା, ଆହା ମୋର ରସିଆ ପିଲା, ରାଧା କୁଆନି ବି ଜବାବ ହେଲା, ରାଧା କୁଆନି ବି ଜବାବ ହେଲା। ଏ ମତେ କାଣା ଲାଞ୍ଚ ଦବ ଭଲା ଗୋ ରସିଆ ପିଲା,
ସଦନ, ରାଧା ଗାନି ଦେବ ମୋର ସଦନ। ଲାଞ୍ଚ ଦେବି ମୁଇଁ ଅନେକ ଧନ ଗୋ ଦୂତୀକେ ଶୁଣ। ଏ ଲାଞ୍ଚ ଦେବି ମୁଇଁ ଅନେକ ଧନ ଗୋ ଦୂତୀକେ ଶୁଣ।
ହସ୍ତକୁ ରତନ ଚୁଡ଼ି ଆଣିଦେବ ତ? ହସ୍ତକୁ ରତନ ଚୁଡ଼ି ଆରୁ ଆଣିଦେବ ପରଦା ଶାଢ଼ୀ। କାଣା?
ବୁଢା ବୁଢୀ ବେଲେ ପର୍ଦା ଶାଢୀକେ ମନ କରୁଛେ, ଥଣ୍ଡା ହେଲା କେକରେଇକିରି ସେକରେଇ ଯିବୁ।
ପର୍ଦା ଶାଢ଼ୀ ଭଲେ।
ପର୍ଦା ଶାଢୀକେ ମନ କରছে।
ଆଉ କାଁ ଶାଢ଼ୀ ସେବା?
କେନ୍ ପାଟ ଫାଟ ଦାମକିଆଟା କହତା ଯା 100-250 ଟଙ୍କା।
ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି ଆରୁ ଆଣିଦେବ ପରଦା ଶାଢ଼ୀ, ଆରୁ ଆଣିଦେବ ପରଦା ଶାଢ଼ୀ। ଏ ଦହି ପଡ଼ିଥିବା ଫୁଲ ଦଡ଼ି ଗୋ ରସିଆ ପିଲା, ଏ ଦହି ପଡ଼ିଥିବା ଫୁଲ ଦଡ଼ି ଗୋ ରସିଆ ପିଲା।
ଆଗୋ ହସ୍ତକୁ ରତନ ଚୁଡ଼ି। କାଁ କରୁଛି, କାଁ କରୁଛି ଦେଖ ତ।
ଏତେ ବେଲେ ଖୋଲୁଛେ।
ହଁ।
ମେଲା ହେଇଯିବ।
ମୁଇଁ ଆନି ନେଇ ଦେବାଟା ତୁମେ ଚୁଡ଼ି ଖୋଲି ବସୁଛ।
ଏ ଚୁଡ଼ି ପରେ ଆଣିଦବ।
ଆଣିଦେଲେ ଖୋଲବାର ନୂଆଟାକେ ଲଗେଇଦେବ।
ଗଲେ ହେଇଯିବ।
ଆଗ ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୂତୀ। କାଁ ଶାଢ଼ୀ ବୋଇଲେ?
ପର୍ଦା ଶାଢ଼ୀ।
ପର୍ଦା।
ପର୍ଦା ଶାଢ଼ୀ କେ ମନ କରୁଛ, ଏଇ ଥଣ୍ଡା ମାସେ ମରବ ଆର୍ କାକର ପଶିଯିବା ଦେଖି।
ଏଗୁଡ଼ା ଶାଢୀ ସୁଲା ନେଇ ଆଣିଦେବୁ ରେ, ବୁଢା ବୁଢୀ ବେଲେ କେତେ କୁଜ ମାରବା।
ଶାଢ଼ୀ ଯଦି ନିଏ କାଣା ସିନେ ଆଣିଦେମି?
ନାଇଟି ଗୁଟେ ଆଣିଦେବୁ, ଗଲେ ହେବା।
ଘରେ ରୋଷେଇ କଲେ ପିନ୍ଧେ ବୋଲଛୁ। ଆଗ ତମକୁ ମୁଇଁ ସମ୍ବଲପୁରୀ ଶାଢ଼ୀ ଆଣିଦେମି।
କାଁ ଶାଢ଼ୀ?
ଆମର ବରପାଲି ପାଖେ ବାଲବିରି ବଜାରେ ବସଉଛନ୍ ସମ୍ବଲପୁରୀ ଶାଢ଼ୀ ହୋଲସେଲର ହିସାବେ ବିକସନ୍। ମଞ୍ଜୁଷା ଶାଢ଼ୀ ଗୋଟେ, ମଞ୍ଜୁଷା।
ସତେ?
4500 ଟଙ୍କା ପଡୁଛେ, ବଢିଆଟା। ହସ୍ତକୁ ରତନ ଚୁଡ଼ି, ହସ୍ତକୁ ରତନ ଚୁଡ଼ି ଆଣିଦେମି ଦୁତି ମଞ୍ଜୁଷା ଶାଢ଼ୀ, ଆଣିଦେମି ଗୋ ଦୁତି ମଞ୍ଜୁଷା ଶାଢ଼ୀ। ଏ ତଇଁ ପଡ଼ିଥିବା ଫୁଲ ଧଡ଼ି ଗୋ ଦୁତିକେ ଶୁଣ, ଏ ତଇଁ ପଡ଼ିଥିବା ଫୁଲ ଧଡ଼ି ଗୋ ଦୁତିକେ ଶୁଣ, ଏ ତଇଁ ପଡ଼ିଥିବା ଫୁଲ ଧଡ଼ି ଗୋ ଦୁତିକେ ଶୁଣ। ଆଣିଦେବ?
ଆଣିଦେବି ଗୋ, ଆଣିଦେବି।
ମତେ ମୋର ମାଇ ଘରକେ ଯମୁନା ଖଣ୍ଡି କଦମ ତଲେ ମୁଇଁ ଲୁଚକାଳି ଖେଳୁଥିମି।
ହଏ।
ମତେ ମୋର ମାଇ ଘରକେ କଦମ ତଲକେ ଆଣିଦେବ।
କଦମ ତଲେ ଥିବ?
ହଁ।
ଆଉ ତୁମେ କେନ ଥିବ?
ବାବୁ କଦମ ଗତର।
ଆରେ ବାବୁ, ତୁଇ କାହିଁ ଯିବୁ? ଦୁତି ଗୋଡ଼ ସାଙ୍ଗେ ଯିବୁ କହି ଲାଗବୁ।
ସତ୍ କଥା ରେ ବୁଆ।
ମାଇ ଘରକେ ଭର୍ତ୍ତି କରି କହବ ମରତେ କଦମ ତଲକେ ମୋର ମାଇ ଘରକେ ଆଣିଦେବ।
ହଏ।
କେନ ଥିବ ତ?
ଦେଖ, ଠକବ ନି ଦେଖ।
ନାଇଁ ଠକେ।
ଆଣିଦେବ?
ହଏ, ଆଣିଦେବି ଯ।
ସାଙ୍ଗେ ଯିବୁ କେମ କହିଲା।
ହଏ ରେ ବୁଆ, ମୋର ମାଇ ରସିଆ।
ଆଣିଦେବ?
ଆଣିଦେବି ଯ।
ଏ ହେ, ଏଡ଼େ ମୋର ଏଡ଼େ ମୋର ମାଇ ରସିଆ ହେଇଛି, ଆନି ତ ମୁଁ ବୋଲଛି।
ନାଗ ମାମୁ।